Hello friends, Jay Jagannath. Welcome to Odia Sushama's Kitchen. ଆଜିର ଏଇ ମୁଗ ଡାଲି ଓ ବେସନ ଦୋସା କରିବା ପାଇଁ ପ୍ରଥମେ ମୁଁ କ'ଣ କଲି, ଶୁଖିଲା ଲଙ୍କାକୁ ଚଟଣି କରିବା ପାଇଁ ପ୍ରଥମେ ଶୁଖିଲା ଲଙ୍କାକୁ ଗରମ ପାଣିରେ ବତୁରେଇ ଦେଲି। ଏଇ ଗରମ ପାଣିରେ ଲେମ୍ବୁ ସାଇଜ୍ର ତେନ୍ତୁଳି ବତୁରେଇକି ସାଇଡ଼କୁ ରଖିଦେଲି। ଏପଟେ ମୁଁ ମୁଗ ଡାଲିକି 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଲି। ତାକୁ ଭଲ ଭାବରେ 4-5 ଥର ଧୋଇକି ଆଣି ସେଇ ମୁଗରେ ମୁଁ 1 ସ୍ପୁନ୍ ଜିରା ଏବଂ ଖଣ୍ଡେ ଅଦା କାଟିକି ଦେଇଦେଲି ଏବଂ ଭଲ ଭାବରେ ମିକ୍ସିରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଏଇଠି ଗୋଟେ ଗ୍ଲାସ୍ ମୁଗ ନେଇଥିଲି ଏବଂ ଗୋଟେ ଗ୍ଲାସ୍ ବେସନ ଦେବି। ଏ ବେସନକୁ ଭଲ ଭାବରେ ଆମେ ଛାଣିଦେବା। ଦେଖନ୍ତୁ, ବେସନକୁ ମୁଁ ଭଲ ଭାବରେ ଚଲେଇଦେଲି। ମୁଁ ଯେଉଁ ମୁଗ ଡାଲି ବାଟିଥିଲି, ସେ ଜାର୍ରେ ଅଳ୍ପ ପାଣି ଦେଇ ଏ ବ୍ୟାଟରରେ ଦେଇଦେଲି ଏବଂ ଲୁଣ ସ୍ୱାଦ ପ୍ରକାର ଦେଇଦେଲି। ଏଇ ବ୍ୟାଟରକୁ ମୁଁ 2-3 ମିନିଟ୍ ଯାକେ ଭଲରେ ମିଶାଇଲି। ଯେତେବେଳେ ଯାକେ ଆମର ବେସନ ପୁରା ମିଶି ନ ଯାଇଛି, ସେ ବ୍ୟାଟରକୁ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଆମର ଦୋସାର ବ୍ୟାଟର ରେଡ଼ି ହୋଇଗଲା। ଏଇ ବ୍ୟାଟରରେ ମୁଁ ହାଫ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେଇ ସାଇଡ଼କୁ 15-20 ମିନିଟ୍ ପାଇଁ ରଖିଦେଲି। ଦେଖନ୍ତୁ, ଏଇଠି ମୁଁ ରସୁଣ ଚଟଣି କରିବା ପାଇଁ ଆଗରୁ ଯେଉଁ ଶୁଖିଲା ଲଙ୍କା ବତୁରେଇକି ରଖିଥିଲି, ସେଇ ଶୁଖିଲା ଲଙ୍କାକୁ ମୁଁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଆପଣ ଚାହିଁଲେ ଏଠି ଯେଉଁ ଶୁଖିଲା ଲଙ୍କା ବତୁରେଇଥିବା ପାଣି ନ ନେଇ ଆଉ ଅଲଗା ଟିକେ ଉଷୁମ ପାଣି ନେଇପାରିବେ, କାରଣ ସେଇ ପାଣିରେ ବହୁତ ରାଗ ଲଙ୍କାରୁ ବାହାରି ଯାଇଥିବ। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ସେଇ ପାଣି ୟୁଜ୍ କରିପାରିବେ, କିନ୍ତୁ ଯଦି କମ୍ ରାଗ ଖାଉଥିବେ, ତାହେଲେ ସେ ପାଣିକି ସ୍କିପ୍ କରିପାରିବେ। ଏଇଠି ମୁଁ 1 କପ୍ ରସୁଣ ନେଲି ଓ 1 ସ୍ପୁନ୍ ଜିରା ନେଲି। ଏଇଠି ମୁଁ ଚଟଣିରେ ଗରମ ପାଣି ୟୁଜ୍ କଲି। ଆପଣ ଚାହିଁଲେ ଥଣ୍ଡା ପାଣି ନେଇପାରିବେ, କିନ୍ତୁ ଗରମ ପାଣିରେ ଚଟଣି ଦିନ ରହିବ। ଏଇଠି ମୁଁ ବ୍ଲାକ୍ ସଲ୍ଟ ନେଲି ଏବଂ ଏଇ ଯେଉଁ ଗରମ ପାଣି ଥିଲା, ତାକୁ ମଧ୍ୟ ଦେଇଦେଲି ଏବଂ ମିକ୍ସି ଜାର୍ରେ ଭଲ ଦେଖନ୍ତୁ କେତେ ଚିକଣ ପେଷ୍ଟ କରିଦେଲି। ଏମିତି ଚଟଣି କରି ରଖିଲେ ଖାଇବାକୁ ଟିକେ ଅଧିକା ସ୍ୱାଦିଷ୍ଟ ଲାଗିଥାଏ। ଏଇ ଚଟଣିରେ ଗୋଟେ ଫୁଟଣ ଦେବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଫୁଟଣ ପ୍ୟାନ୍ ବସେଇଦେଲି ଏବଂ ସେଇ ପ୍ୟାନ୍ ଗରମ ହେଇଗଲାଠୁ ତେଲ ଦେଇଦେଲି ଏବଂ ତେଲ ଗରମ ହେଇଲାଠୁ ଜିରା, ସୋରିଷ ଦେଇଦେଲି ଏବଂ ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଭେରସୁଙ୍ଗା ପତ୍ର ଦେଇଦେଲି। ଭେରସୁଙ୍ଗା ପତ୍ର ଟିକେ କଡ଼ମଡ଼ ହେଇ ଫୁଟିଗଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ସେ ଫୁଟଣକୁ ଆଣି ଆଗରୁ ଯେଉଁ ମୁଁ ରସୁଣ ଚଟଣି ବାଟିକି ରଖିଥିଲି, ସେ ଚଟଣି ଉପରେ ଢାଳିଦେଲି। ଏମିତି ଚଟଣି କରିକି ରଖିଲେ ବର୍ଷ ସାରା ଆପଣ ଖାଇପାରିବେ। ଏ ଚଟଣି ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିଥାଏ। ରୁଟି ହେଉ, ଭାତ ହେଉ, ଯେଉଁଥିରେ ହେଲେ ବି ଆପଣ ଖାଇପାରିବେ। ଏପଟେ ମୁଁ ଆଉ ଗୋଟିଏ ଧନିଆ ପତ୍ର ଚଟଣି କରିବା ପାଇଁ ଧନିଆ ପତ୍ର, ପୋଦିନା ପତ୍ରକୁ ଭଲ ଭାବରେ ବାଛିକି ତାକୁ ଧୋଇ ଧାଇକି ଆଣିଲି। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେଲି ଏବଂ ସେଥିରେ 2-4 କୋଲା ରସୁଣ ଏବଂ ଇଞ୍ଚ ଅଦା, ହାଫ୍ ସ୍ପୁନ୍ ଜିରା, 2-3ଟା କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଏବଂ ହାଫ୍ ଲେମ୍ବୁ ଚିପୁଡ଼ି ଦେଇ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଧନିଆ ପତ୍ର ଚଟଣି ରେଡ଼ି ହେଇଗଲା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ପ୍ୟାନ୍ ବସେଇଦେଲି ଏବଂ ପ୍ୟାନ୍ ଗରମ ହେଇଗଲାଠୁ ଆଗରୁ ଯେଉଁ ବ୍ୟାଟର୍ ମୁଁ ରେଡ଼ି କରି ରଖିଥିଲି, ସେ ବ୍ୟାଟର୍ରୁ ଗୋଟେ ଗୋଟେ ଡଙ୍କା ଦେଇ ମୁଁ ଦୋସା ବନେଇଲି। ଏଇଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖି ଦୋସାର ଉପର ସାଇଡ଼୍ ଟିକେ ସିଝିଗଲା ପରେ ସେଥିରେ ମୁଁ ଟିକେ ତେଲ ବୁଲେଇ ଦେଲି ଏବଂ ତେଲ ବୁଲେଇ ସାରିଲା ପରେ ଆଗରୁ ଯେଉଁ ମୁଁ ରସୁଣ ଚଟଣି କରି ରଖିଥିଲି, ସେଇ ରସୁଣ ଚଟଣି ଗୋଟେ ସ୍ପୁନ୍ ନେଲି ଏବଂ ସେଇ ଦୋସାର ଉପରେ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ଏମିତି ଦୋସା କରି ଖାଇଲେ କୌଣସି ତରକାରୀର କିଛି ଦରକାର ନାହିଁ, ଆପଣ ଏମିତି ବି ଖାଇପାରିବେ। ପିଆଜ କାଟିକି ରଖିଥିଲି, ତା ଉପରେ ପିଆଜ ଭଲ ଭାବରେ ପକାଇ ଦେଇ ପିତା ଖଡ଼ିକାରେ ତାକୁ ଟିକେ ଟିକେ ଦାବିଦେଲି। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ରଖିଦେଲି ଏବଂ ଦୋସା କ୍ରିସ୍ପି ହେବା ପାଇଁ 2-3 ସେକେଣ୍ଡ ଛାଡ଼ିଦେଲି। ଦେଖନ୍ତୁ, 2-3 ସେକେଣ୍ଡ ପରେ ମୁଁ ଦୋସାକୁ ଲେଉଟେଇଲା ପରେ ଦୋସା କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ବି ଏମିତି ମୁଗ ଦୋସା 5 ମିନିଟ୍ରେ ବନେଇ ପାରିବେ। ମୁଗକୁ 5 ମିନିଟ୍ ଆଗରୁ ଭଲ ଭାବରେ ଧୋଇ ଦେଇ ଗ୍ରାଇଣ୍ଡର ଦେଇଦେବେ ଏବଂ ଗ୍ରାଇଣ୍ଡରକୁ ଟିକେ ବୁଲେଇ ବୁଲେଇ ରଖିଦେବେ। ପୁଣି ଟିକେ ପାଣି ଦେଇ ପୁଣି 5 ମିନିଟ୍ ବତୁରେଇ ଦେବେ। ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବ, ପୁରା ପେଷ୍ଟ ହେଇଯିବ। 10 ମିନିଟ୍ ଭିତରେ ପୁରା ମୁଗ ଦୋସାର ବ୍ୟାଟର ରେଡ଼ି ହେଇଯିବ। ଏଇ ଦୋସାରେ ଆପଣ ଧନିଆ ପତ୍ର ଚଟଣି ମଧ୍ୟ ସ୍ପ୍ରେଡ଼୍ କରି ବନେଇ ପାରିବେ। ଗରମ ଗରମ ଦୋସା ମୋର ରେଡ଼ି ହେଇଗଲା। ଏଇ ଦୋସା ସହିତ ଧନିଆ ପତ୍ର ଚଟଣି ଏବଂ ରସୁଣ ଚଟଣି ଯେଉଁ ସ୍ୱାଦ ଥିଲା, କହିବା କଥା ନାହିଁ, ବହୁତ ସ୍ୱାଦିଷ୍ଟ ଲାଗୁଥିଲା।